12 ବର୍ଷ ପରେ ପୁଅର ମନେପଡିଲା ଭିଟାମାଟି, ତାହା ପୁଣି କରୋନା ଦୁଃଖ ବେଳେ। ପ୍ରବାସୀଙ୍କ ଘର ବାହୁଡା ପ୍ରକ୍ରିୟାରେ ପୁଅ ଘରକୁ ଫେରୁଛି। ଯେଉଁ ପୁଅର ମୃତ୍ୟୁ ଖବର ପାଇ ବାପା ମା ଶୁଦ୍ଧକ୍ରିୟା ସାରି ଦେଇଥିଲେ, ସେମାନେ ଏବେ ଅପେକ୍ଷା କରିଛନ୍ତି ତାର ଫେରିବା ବାଟକୁ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦଳବେଡ଼ା ଗ୍ରାମରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ମୁଁ କହିଲି ଲକଡାଉନ ଚାଲିଛି, କଣ କରିବି, କେମିତି ଆସିବି କହିଲି।
ଯେ ଏତେ ଦିନ ପର୍ଯ୍ୟନ୍ତ ବାପା ମାକୁ ଟିକେ ବି ମନେ ପଡୁଥିଲା କି ନାଇଁ ତମକୁ?
9 ସାଲ ହେଇଗଲା କି 2011ରୁ ବାହାରିଲି। ଓ ଆସିଲି, ମୋ ବ୍ୟାଗଟା ଚୋରି ନେଲେ ଓ ଆଧାର କାର୍ଡ ପ୍ରୁଫ ସବୁ ସେ ଚୋରି ହେଇଗଲା ନା, ମାଇଣ୍ଡଟା କାମ କରିନଥିଲା, କଣ କରିବି ଇଏ।
କମ ବୟସ ନା।
ମନେ ପଡୁଥିଲା, ନମ୍ବର ନାହିଁ ତ କଣ କରିବି ଯେ, ନମ୍ବର ରମେଶ ଚନ୍ଦ୍ର ମାଝୀ ସାର୍ ନମ୍ବର ଖୋଜିକି।
ହଁ, ସେଇଟା ରମେଶ ଚନ୍ଦ୍ର ମାଝୀକୁ ଆମେ ସ୍ୱାଗତ କରିବା, ତାଙ୍କ ଦ୍ଵାରା ହିଁ ତମେ ପାଇଲ।
କରୋନା ଫେରାଇ ଆଣୁଛି ନିଖୋଜ ପୁଅକୁ। 12 ବର୍ଷ ପରେ ପୁଅ ଘରକୁ ଫେରିବ। କରୋନା ମୁକାବିଲା ପାଇଁ ହୋଇଥିବା ଲକଡାଉନ ବୃଦ୍ଧ ବାପା ମାଙ୍କ ପାଇଁ ଖୁସିର ତାଲା ଖୋଲିବ। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ଗାଁର ଦୃଶ୍ୟ। ଗାଁର ଅମୃତ ମାଝୀ ଓ ଧନବାଲି ମାଝୀଙ୍କ ପୁଅ ଭୁବନ ମାଝୀ 12 ବର୍ଷ ତଳେ ରୋଜଗାର ଆଶାରେ ଭିଟା ମାଟି ଛାଡ଼ିଥିଲେ। ଏପରିକି ପୁଅର ମୃତ୍ୟୁ ଖବର ପାଇ ବାପା ମା ଶୁଦ୍ଧିକ୍ରିୟା ମଧ୍ୟ ସାରି ଦେଇଥିଲେ। ହେଲେ ହଠାତ୍ ଅହମ୍ମଦାବାଦରୁ ପୁଅ ଗାଁକୁ ଫୋନ୍ କରି ପ୍ରବାସୀ ଓଡ଼ିଆଙ୍କ ସହ ଘରକୁ ଫେରିବା ପାଇଁ ଅନୁରୋଧ କରିଛନ୍ତି। ଆଉ ପୁଅର ଫେରନ୍ତା ଖବର ପାଇ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
7 କ୍ଲାସ୍ ଗାଁର ବାବୁ ପିଲାମାନେ ଶୁଣିବା ଆଚୁ ଗାଡ଼ି ନେ ବଗେ ଦାଲା ଆରି ମୁଇଁ ନି ଜାନି ପାରିନେ ବେଲା। ଓଇ ପିଲା ମରିଗଲା ବାଲିକର ଡିବି ବଚାନୁ ବାପାର ବାଲକେ ଖୁରେଲେ। ରମେଶ ମାଝୀକେ ଫୋନ କଲା କେ ସରପଞ୍ଚ କେ ଦାଲା, ସରପଞ୍ଚ ନିଶି ଆମକେ ଦେଖାଲା।
ପ୍ରବାସୀଙ୍କୁ ଘରକୁ ଫେରାଇ ଆଣିବା ପ୍ରକ୍ରିୟା ଜାରି ରଖିଛନ୍ତି ସରକାର। ଏଭଳି ପରିସ୍ଥିତିରେ ଗୁଜରାଟର କାମଷ୍ଟୋର କମ୍ପାନୀରେ ଭୁବନ ମାଝୀ କାର୍ଯ୍ୟ କରୁଥିବା ନଜରକୁ ଆସିଥିଲା। ସେ ନବରଙ୍ଗପୁର ସାଂସଦକୁ ଯୋଗାଯୋଗ କରିବା ପରେ ପରିବାର ଲୋକ ତାଙ୍କ ଖବର ପାଇଥିଲେ। ତେବେ ଅହମ୍ମଦାବାଦରେ ଫସି ରହିଥିବା ଭୁବନଙ୍କ ପାଖରେ ଆବଶ୍ୟକୀୟ କାଗଜପତ୍ର ନଥିବାରୁ ଘରକୁ ଫେରିବାରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ପରିବାରବର୍ଗ ପ୍ରଶାସନର ସହାୟତା ଲୋଡ଼ିଛନ୍ତି।
ପ୍ରକୃତରେ ଆରେ ତାକୁ ମୁଁ ଫୋନ୍ କଲି। ଫୋନ୍ କଲା ପରେ ସେ ଠିକ୍ ଅଛି, ମୁଁ ମୋର ତ କିଛି ଆଧାର କାର୍ଡ଼ ବି ନାହିଁ କି କିଛି ନାହିଁ, ମୁଁ କେଉଁ ହିସାବରେ ଯିବ ବୋଲି କହିଲେ। ପୁନର୍ବାର ଆଉ ମାନ୍ୟବର ଏମ୍ପିଙ୍କୁ ମୁଁ ଲଗେଇଲି। ଏମ୍ପିଙ୍କୁ ଲଗେଇଲା ପରେ ଆମେ ତ ସାର୍ ତାଙ୍କୁ ଦଶାକ୍ରିୟା କରିଦେଇଥିଲୁ, ବର୍ତ୍ତମାନ ସେ ଅଛନ୍ତି ମୁଁ କହିଲି। କହିଲା ପରେ ମାନ୍ୟବର ଏମ୍ପି ମଧ୍ୟ ବହୁତ ଖୁସି ହେଲେ। ସମସ୍ତେ ଭାଇ ବନ୍ଧୁ ଏବଂ ସମସ୍ତେ ଆମେ ବହୁତ ଖୁସି ଅଛୁ, ଶ୍ରଦ୍ଧା ଅଛୁ। ସେ ଭଗବାନ ତାଙ୍କୁ ସୁଖ ଶାନ୍ତି ରଖିଥାଉ, କିନ୍ତୁ ସେ ଶୀଘ୍ର ଆସିବ।
12 ବର୍ଷ ପରେ ପହଞ୍ଚିବ ମୃତ୍ୟୁ ଘୋଷଣା ହୋଇଥିବା ପୁଅ। ପରିବାର ଲୋକ ମଧ୍ୟ ସେମାନଙ୍କୁ ଅନ୍ତକ୍ରିୟା କାମ ସାରି ଦେଇଥିଲେ। ଏ ହେଉଛି ଘଟଣାଟି ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକର ଦଲବେଡ଼ା ଗାଁର। ବର୍ତ୍ତମାନ କରୋନା ଭାଇରସ ସେହି ପରିବାରକୁ ଆଣିଦେଇଛି ଖୁସି। ଉମରକୋଟରୁ ରାଜେଶ ସାବତ, MBC news.